ହାଇ ଫ୍ରେଣ୍ଡ,
କର।
ଆଥରେ କର, ଆଥରେ କର।
ହାଇ, ହ୍ୟାଲୋ, ନମସ୍ତେ, ମୁଁ ଦେବି।
ମୁଁ ସୁନି। ଆମେ ଦି ଜଣ ଯାକ ସ୍ୱାଗତ କରୁଛୁ ସ୍ମାର୍ଟ ସୁନି ଓଡ଼ିଆ ବ୍ଲଗ୍ସର ଗୋଟେ ଫ୍ରେଶ୍ ବାଲା ଏପିସୋଡ଼କୁ। ତ ଆଜି ହେଉଛି ଗୁରୁବାର ଆଉ ପଞ୍ଚୁକ ମଧ୍ୟ ଆରମ୍ଭ ହେଇଗଲା। ତ ବର୍ତ୍ତମାନ ହେଇଗଲାଣି ସକାଳ 6ଟା 15 ପାଖାପାଖି ହେଇଗଲାଣି। ଆଉ ଆମେ ଆସିଛୁ ଆମ ଢେଙ୍କାନାଳର ବଳରାମ ମନ୍ଦିର ଦର୍ଶନ କରିବା ପାଇଁ ଠାକୁରଙ୍କୁ। ତ ଚାଲନ୍ତୁ, ଆଜି ବ୍ଲଗ୍ରେ ଆପଣମାନଙ୍କ ପାଇଁ ଦେଖାଉଛି ଆମ ଢେଙ୍କାନାଳର ବଳରାମ ମନ୍ଦିର। ଯେଉଁମାନେ ଦର୍ଶନ କରିନାହାନ୍ତି, ତାହେଲେ ନିହାତି ଏଇ ଭିଡ଼ିଓଟାକୁ ଦେଖନ୍ତୁ, ଆପଣମାନଙ୍କୁ ନିହାତି ଭଲ ଲାଗିବ। ତ ଚାଲନ୍ତୁ, ଭିଡ଼ିଓକୁ ଫଟାଫଟ ଷ୍ଟାର୍ଟ କରିବା। ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଆସୁଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ ଅପସନ୍ ସିଲେକ୍ଟ କରିବେ, ଯାହାଦ୍ୱାରା କି ଆଗକୁ ଆସୁଥିବା ଆମ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ଆପଣମାନଙ୍କ ପାଖରେ ସହଜରେ ପହଞ୍ଚି ପାରିବ। ତାହେଲେ ଚାଲନ୍ତୁ, let's start the video. କ'ଣ କହିବେ?
କଣ୍ଟିନ୍ୟୁ।
କିଣିଛି। ତ ଏଇଠି ଆମେ ପହଞ୍ଚିଗଲୁ। ଏଇଟା ଦେଖନ୍ତୁ, ଏପଟୁ ଆମେ ଏପଟୁ ଆସିଲୁ, ଏଇପଟୁ। ଏଠି ଦେଖନ୍ତୁ, ଲୋକ ପୁରା ସକାଳୁ ଭିଡ଼ ବି ହେଇଗଲେଣି। ତ ଏଇଠି ଦେଖନ୍ତୁ, ମନ୍ଦିର ପାଖରେ ସବୁ ଏମିତି ଷ୍ଟଲ୍ ଲାଗିଛି ସବୁ ସକାଳେ ଠାକୁରଙ୍କ ଭୋଗ ଫୋଗ ପାଇଁ। ତ ମନ୍ଦିର ପୁରା ଭିଡ଼ ହେଇଗଲାଣି। ତ ଚାଲନ୍ତୁ, ଏଇଠି ଫୁଲ ହେରିକା ଏକାଠି ନେବା, ନେଇଯିବା। ନଡ଼ିଆ ତମେ ଏଇଠୁ ଆଣ, ସେଇଠୁ ନଡ଼ିଆ। ନଡ଼ିଆ ନେବାନି? କଞ୍ଚା ନାହିଁ, ଛୋଟ ନଡ଼ିଆଟା ଆଣ। ଆଉ ହଁ, ଦୀପ ଦୁଇଟା ଦିଅନ୍ତୁ। ଆଉ
ତାହେଲେ
ହଁ, ନେବି ନା, ଆଣ। ହଁ, ଅଛି, ଆଣ। ସେତେବେଳେ ମନ୍ଦିର ବେଶୀ ଭିଡ଼ ହବ। ଫୁଲ ଖାଲି ଏମିତି ଦୁଇଟା ଖାଲି ଫୁଲ ଠାକୁରଙ୍କ ପାଇଁ ପକେଇ ଦେଇଥାନ୍ତୁ।
ପଦ୍ମ ଫୁଲ, ତୁଳସୀ ମାଳ।
4 ଟଙ୍କା ଅଛି।
ହଁ, ଦେଇଦି।
ତ ଏଇଠି ଦେଖନ୍ତୁ, ମୁଁ ଦୀପ ଧରିଛି, ସେ ଭୋଗ। ଚାଲିଲୁ ମନ୍ଦିର। ମାନେ ପାଖରେ ରହୁଛୁ, କିନ୍ତୁ ବହୁତ ଦିନ ପରେ ମନ୍ଦିର ଆସୁଛୁ। ପ୍ରଭୁଙ୍କ ଡୋରି ଲାଗିଲେ ମନ୍ଦିର, ନହେଲେ ନାହିଁ। ତ ଚାଲନ୍ତୁ, ଭିତର ଦେଖୁଛି। ତ ଏଇଠି ଦେଖନ୍ତୁ, ଏଇଟା ହେଉଛି ଆମ ଢେଙ୍କାନାଳର ପ୍ରସିଦ୍ଧ ବଳରାମଜୀଉ ମନ୍ଦିର ଆଉ ବହୁତ ପୁରୁଣା ମନ୍ଦିର। ଆଉ ଆମେ ଏଇଠି ଢେଙ୍କାନାଳରେ ଥାଇକି ବି ବହୁତ ମାନେ କମ୍ ଆସିଛୁ। ଆଜି ଆସିଛୁ ଯେହେତୁ ଆପଣଙ୍କୁ ଟିକେ ସେୟାର କରିଦେଉଛି ଅଳ୍ପ ଟିକେ। ପ୍ରଭୁ ଜୟ ଜଗନ୍ନାଥ। ଚାଲ। ପ୍ରଭୁ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ମନ୍ଦିର ଦର୍ଶନ ଭିତରେ ସାରିଲୁ, ଆପଣମାନେ ଦେଖୁଥିଲେ। ଆଉ ଏଠି ଦେଖନ୍ତୁ ତା ପରିବେଶଟା। ଏଇପଟେ ଦେଖନ୍ତୁ, ମୁଁ ଯେଉଁପଟେ ଏପଟେ ଯାଉଛି, ସେପଟେ ହେଉଛି ଆମର ଲକ୍ଷ୍ମୀ ମାଙ୍କ ମନ୍ଦିର। ଏଠି ଦେଖନ୍ତୁ। ମହାଲକ୍ଷ୍ମୀ। ତ ଆପଣମାନେ ଦେଖୁଥିଲେ, ଆଉ ମୁଁ ଭିତରେ ଦର୍ଶନ କରିକି ସେଠି ମାଆଙ୍କୁ ଦର୍ଶନ କରିଦେଲି। ଆଉ ଏଠି ଦେଖନ୍ତୁ ବ୍ୟାକଗ୍ରାଉଣ୍ଡ, ଆଉ ଦୀପ ଧୂପ ଦେଖି ଧରିକି ବାବୁ ବୁଲୁଛନ୍ତି। ତ ବହୁତ ଦିନ ପରେ ମନ୍ଦିର ଆସିକି ବହୁତ ଖୁସି ଲାଗୁଛି ପ୍ରକୃତରେ। ତ ଚାଲନ୍ତୁ, ଫଟାଫଟ ସେ ମନ୍ଦିର କାମ ସାରିଦେବା, ଘରକୁ ଯିବା। ଗରୁଡ଼ାୟ ନମଃ, ଜଗନ୍ନାଥାୟ ନମଃ। ପ୍ରଭୁ, ମୁଁ ଏଇଠି ତମକୁ ଦର୍ଶନ କରିଦେଲି ପ୍ରଭୁ। ଏଇଠି ଦେଖନ୍ତୁ, ଗରୁଡ଼ ମହାରାଜ ବସିଛନ୍ତି। ତ ପୂଜାପୂଜି ସରିଲା, ବର୍ତ୍ତମାନ ଆମେ ଚାଲିଲୁ। ଆଉ ଟିକେ ଖାଲି ଫୁଲ ଘର ପାଇଁ ନେବାର ଅଛି, ଫୁଲ ଟିକେ ନେଇଯିବୁ, ତାପରେ ଆମେ ଘରକୁ ଯିବୁ। ପୁରା ଡେରି ହେଇଗଲାଣି। ଆଉ ରହିବ କି? ଆଉ ରହିବେନି। ତ ଚାଲନ୍ତୁ। ଫୁଲ ମଉସା କେତେ? 10 ଟଙ୍କା?
ନା, 20 ଲେଖା ସାର୍, ବଡ଼ ପୂଜା ଫୁଲ।
20 ଲେଖା ନେବ?
ଆଜ୍ଞା।
ହଉ, ଦିଅ। ଦେଖନ୍ତୁ, ମୁଁ ପୂଜା ସାରିକି ପଳେଇ ଆସିଲି ଘରକୁ। ଆଉ ଏଇଠି ଦେଖନ୍ତୁ, ପୁଅ ଚଉରା ମୂଳରେ କେତେ ସୁନ୍ଦର ମୁରୁଜ ପକେଇଛନ୍ତି। ଆଉ ଯାହା ମୋତେ ତ ମୁରୁଜ ପକେଇ ଆସେନି ସତରେ, କିନ୍ତୁ ମୋ ପୁଅ ଯୋଗୁଁ ଯାହା ହଉ କାର୍ତ୍ତିକ ମାସ କ'ଣ ଭଲ ମନ୍ଦ ଦିନମାନଙ୍କରେ ଟିକେ ଚଉରାରେ ମୁରୁଜ ପଡ଼ିପାରୁଛି। ଦେଖନ୍ତୁ କେତେ ସୁନ୍ଦର, ମୋତେ ତ ବହୁତ ଭଲ ଲାଗିଲା। ଆଉ ଆପଣଙ୍କୁ କେମିତି ଲାଗିଲା ମୋତେ ନିହାତି କମେଣ୍ଟ ସେକ୍ସନରେ ଲେଖିବେ। ଏଠି ଦେଖନ୍ତୁ, ମା ବୃନ୍ଦାବତୀ ମା ବି ପୂଜାପୂଜି ସରିଲାଣି। ତ ଆଜି ପାଇଁ ରହୁଛି, ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କ ସହିତ ଦେଖାହେବି। ସେତେବେଳେ ଯାଏ ଭଲରେ ଥାନ୍ତୁ, ସୁସ୍ଥରେ ଥାନ୍ତୁ। Take care, bye bye, have a nice day.